ଏଇ ମେଘ ପାଇଁ ସାଙ୍ଗମାନେ, ଆମ ଅମୃତଭଣ୍ଡା ଗଛର ଅବସ୍ଥା ଏପରି ହେଇଯିବ ଆମେ ଭାବିନଥିଲୁ। ତ ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ମୁଁ ସକାଳୁ ଉଠିଲା ବେଳକୁ ବୋଉ ଏଠି କିଛି ପତ୍ରକୁ ଶିଳରେ ବାଟିବା ପାଇଁ ଲାଗିଥିଲେ। ଆମ ବାଡ଼ିରେ ହୋଇଥିବା କିଛି ପତ୍ର ଗୁଡ଼ିକ ଆଣି ବୋଉ ସକାଳୁ ଡେଲି ହିଁ ବାଟିଥାନ୍ତି, କାରଣ ଏହି ପତ୍ର ଗୁଡ଼ିକରେ କିଛି ଔଷଧୀୟ ଗୁଣ ଥିବାରୁ ସେଥିପାଇଁ ବାପା ଓ ବୋଉ ଏହି ରସକୁ ଡେଲି ହିଁ ଖାଇଥାନ୍ତି। ସାଙ୍ଗମାନେ, ପାଖାପାଖି 10-15 ଦିନ ପରେ ଆମର ଏପଟେ ସକାଳୁ ଖରା ହବାର ଆଜି ମୁଁ ବୋଧେ ଦେଖିଲି। ଏବଂ ଏବେ ଯୋଉ ପରିମାଣରେ ଡେଲି ମେଘ ହଉଛି, ତା କାରଣରୁ ମାଟି ଜରକ ହୋଇ ଆମ ଅମୃତଭଣ୍ଡା ଗଛ ଗୋଟେ ମଧ୍ୟ ଟିକେ ଢଳି ଯାଇଥିଲା। ଓ ଏବେ ଯଦି ଏ ଗଛଟିକୁ ଭଲ ଭାବେ ଠେକ ନ ଦିଆଯାଏ, ପୁଣି ଥରେ ବର୍ଷା ହେଲେ ଏ ଗଛଟି ପୁରାପୁରି ହିଁ ନଉଟିଯିବ। ସେଥିପାଇଁ ବୋଉ ଓ ମୁଁ ସକାଳୁ ପ୍ରଥମେ ଏ ଗଛଟିକୁ ଗୋଟିଏ ଖୁଣ୍ଟରେ ଠେକ ଦେବାରେ ଲାଗି ପଡ଼ିଥିଲୁ। ମୁଁ ଏଇ 2-3 ଦିନ ହେଲା ନ୍ୟୁଜରେ ବି କିଛି ଭିଡିଓ ଗୁଡ଼ିକ ଦେଖୁଥିଲି। ଏବେ ଯେଉଁଭଳି ଡେଲି ପ୍ରବଳ ବର୍ଷା ହେବାରେ ଲାଗିଛି, ବିଭିନ୍ନ ନଦୀ କୂଳ ଅଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଲୋକମାନେ ମଧ୍ୟ ବନ୍ୟା ପାଣି ଘେରରେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସେମାନଙ୍କର ଏଇ ବନ୍ୟା ପାଇଁ ଏତେ ଜିନିଷ ସବୁ କ୍ଷୟକ୍ଷତି ହେଇଯାଇଛି, ସେଗୁଡ଼ିକ ଦେଖିଲା ବେଳକୁ ବି ବହୁତ ହି ଦୁଃଖ ଲାଗୁଥିଲା। ଭଗବାନ କରନ୍ତୁ ଏ ମେଘ ଆଉ ଏତେ ପରିମାଣରେ ନ ହଉ। ମେଘ ଛାଡିଗଲେ ପାଣି ବି ଆସ୍ତେ ଆସ୍ତେ କମିଯିବ। ଏବଂ ସକାଳେ ଆଜି କାମ କରି ମତେ ବହୁତ ଜୋର ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ପ୍ରଥମେ ବ୍ରଶ କରି ଖାଇବା ପାଇଁ ବସି ପଡିଥିଲି। ଓ ବୋଉ ଆଜି ସବୁ ପରିବାକୁ ମିଶେଇ ଗୋଟିଏ ସିଝା ଟାଇପର କରିଦେଇଥିଲେ। ମୁଁ ତ ଏପରି ଆମ ଗାଉଁଲି ଲାଇଭ ଭିଡିଓକୁ ଆପଣମାନଙ୍କୁ ସବୁବେଳେ ଦେଖାଉଛି। ଯଦି ଆପଣମାନଙ୍କୁ ଆମ ଭିଡିଓ ଗୁଡ଼ିକ ସତରେ ଭଲ ଲାଗୁଥାଏ, ତାହେଲେ ଏ ଗରିବ ଭାଇଟିର ଚ୍ୟାନେଲକୁ ଆଜି ନିହାତି ଭାବେ ଗୋଟେ ସବସ୍କ୍ରାଇବ କରିକି ଯିବେ। ତ ରହୁଛି, ଟାଟା।